ମହାବୀର କ୍ଲବ ପକ୍ଷରୁ 14ତମ ଫୁଟବଲ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଜିରାଟୋଲି ମହାବୀର ୟୁଥ୍ କ୍ଲବ ପକ୍ଷରୁ ଫୁଟବଲ ପ୍ରତିଯୋଗିତାର ଆଜି ଅନ୍ତିମ ଦିବସ ତଥା ଫାଇନାଲ ମ୍ୟାଚ୍ କୁକୁଡ଼ା ଗେଟ୍ ନିକଟସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହାକୁ ମହାବୀର ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି ଯୋଗଦେଇ ଆଜିର ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ନାଚ ଗୀତ ମାଧ୍ୟମରେ ବାଜା ବଜାଇ ପାଛୋଟି ନେଇଥିଲେ ସଭାସ୍ଥଳୀକୁ। ସେଠାରେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ସଭାକୁ ମହାବୀର ୟୁଥ୍ କ୍ଲବର ସଭାପତି ବିଜୟ କୁମାର ମିଞ୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ କ୍ଲବର ସମ୍ପାଦକ ସୁନୀଲ ଏକା ମଞ୍ଚ ପରିଚାଳନା କରିଥିଲେ। କ୍ଲବର ସଦସ୍ୟ ବନ୍ଦନା ଲାକ୍ରା, କାମନା ଲାକ୍ରା, ରବୀନ୍ଦ୍ର ତିର୍କୋ, ବିଘ୍ନା ଟୋପୋ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ରାଜକୁମାର କେରକେଟା, ସମିତି ସଭ୍ୟ ଜେନା ଟୋପୋ, କପାଟମୁଣ୍ଡା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସୁଜିତ ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ବକ୍ତବ୍ୟରେ କହିଥିଲେ, ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ସୁସ୍ଥ, ଶୃଙ୍ଖଳିତ ଓ ପ୍ରେରଣାଦାୟକ ପରିବେଶ ଗଠନ କରୁଛି। ଆଉ ମଧ୍ୟ କହିଥିଲେ, କ୍ରୀଡ଼ା ହିଁ ଯୁବ ଅବସ୍ଥାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏହା ଜୀବନକୁ ସୁସ୍ଥ ତଥା ଫିଟ୍ ରଖିଥାଏ। ଆଜି ମୋଟ 32 ଗୋଟି ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳକୁ ରେଫରୀ ଭାବେ ରୋଶନ ଖାଁ, ସୁରେଶ ଏକା, ସନିକା ତିର୍କି ପରିଚାଳନା କରିଥିଲେ। ସେଥିମଧ୍ୟରୁ ଆଜି ଅନ୍ତିମ ଦିବସରେ ଚାରି ଗୋଟି ଦଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଦଳ ଭାବେ ଓସେନ୍ କ୍ଲବ ଚାମ୍ପିୟନ ହୋଇ 15,000 ଟଙ୍କା ସହ ଏକ ଖାସି ତାଙ୍କ ଦଳକୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଦ୍ୱିତୀୟ ଦଳକୁ 10,000 ଟଙ୍କା ସହ ଖାସି, ତୃତୀୟ ଓ ଚତୁର୍ଥ ହୋଇଥିବା ଦଳକୁ 6,000 ଟଙ୍କା ସହ ଖାସି ପ୍ରଦାନ କରାଯାଇଥିଲା। ବିଶ୍ରା ବ୍ଲକର ବହୁତ ଜନସମାଗମ ଦେଖିବାକୁ ମିଳିଥିଲା, ଯାହା ପୁରା କୁକୁଡ଼ା ଗେଟ୍ ପଡ଼ିଆ କମ୍ପିତ ହୋଇଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା କୁକୁଡ଼ା ଗେଟ୍ରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।